ସରଗିମୁଣ୍ଡା ଗ୍ରାମର ଭିନ୍ନକ୍ଷମ ଦେବନ୍ତୀ ବେହେରା। ମା 10 ବର୍ଷ ପୂର୍ବେ ଆରପାରିକୁ ଚାଲିଯାଇଛନ୍ତି। ବାପା ଦ୍ୱିତୀୟ ବିବାହ କଲା ପରେ ତାଙ୍କର ଦ୍ୱିତୀୟ ସ୍ତ୍ରୀର କଥା ମାନି ମା ଛେଉଣ୍ଡ ଦେବନ୍ତୀକୁ ଛାଡ଼ି ଅନ୍ୟତ୍ର ଜାଗାରେ ଗୃହ ନିର୍ମାଣ କରି ବସବାସ କରୁଛନ୍ତି। ଦୁଃଖର କଥା, ତାକୁ ଆହା କହିବାକୁ କେହି ନାହାନ୍ତି। ଦେବନ୍ତୀର ଭାଇ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଥିଲେ, ଯିଏ ଥିଲେ ଗୌତମ ବେହେରା। ତିନି ଚକିଆ ସାଇକେଲରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ଯାହା ଆଣିଲେ ଭାଇ ଭଉଣୀ ଦୁହେଁ ଖାଉଥିଲେ। ସେ ମଧ୍ୟ 2019ରେ ଆରପାରିକୁ ଚାଲିଗଲେ। ଏବେ ଭଉଣୀ ଏକା ରହୁଛନ୍ତି। ଚାଳ ଛପର ଖଣ୍ଡିଏ ଘର ଥିଲା, ତାହା ଏହି ବର୍ଷାରେ ରାତିରେ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଖଣ୍ଡିଏ ଘର ପାଇଁ ଦେବନ୍ତୀ ଜିଲ୍ଲାପାଳଠୁ ଆରମ୍ଭ କରି ବଡେନ ବିଡିଓ ଏବଂ ସରପଞ୍ଚକୁ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି। ଏଥିରେ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କର ଘର ଅଛି ତାପରେ ମଧ୍ୟ ସେମାନେ ଘର ପାଉଛନ୍ତି, କିନ୍ତୁ ଏହି ଅନାଥ ଓ ନିରୀହ ଲୋକଙ୍କୁ ଏସ୍ଏସ୍ସି ଲିଷ୍ଟରେ ନାଁ ମଧ୍ୟ ଆସୁନାହିଁ। ଘର ଭାଙ୍ଗିଗଲା ପରେ ଉପରିସ୍ଥ ବ୍ୟକ୍ତିଙ୍କୁ ଜଣାଇବା ପରେ ମଧ୍ୟ ଦେଖିବା ପାଇଁ କେହି ଆସିଲେ ନାହିଁ। ଆମ ଓଡ଼ିଶା ଭଏସ୍ 24 ମାଧ୍ୟମରୁ ପ୍ରଶାସନକୁ ଅନୁରୋଧ କି ଯଥାଶୀଘ୍ର ଦେବନ୍ତୀ ବେହେରାଙ୍କୁ ଖଣ୍ଡିଏ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ।
ହଁ, ତମର ନାଁ ଗାଁ ପରିଚୟ ଦେଇକିନା କହ, କାଁ ଅସୁବିଧା ହେଇଛେ?
ଦେବନ୍ତୀ ବେହେରା। ମୋତେ ପହଲା ତ ଆଶ୍ରମରେ ରଖିଦେଲେ, ହେନ ରହୁଥିଲି। ଯଦି ତୋର ଘର ବନବା ତକ ହେନ ରହ କହିଲେ, ମୁଇଁ ହେନ ରହୁଥିଲି। ଫିର୍ କହିଲି, ବହୁତ ଥର କୁହାହେଇଛି ଘର କାଜେ, ଲେକିନ୍ କେବେ ବି ନି କଥା। ବିଡ଼ିଓକେ ବି କୁହାହେଇଥିଲା, ସରପଞ୍ଚକେ ବି କହିଥିଲା।
କି ତମ
ସେମାନେ କହିଲେ ଘର ମିଲବା ତତେ କହି କହିଲେ। ଫିର୍ ଏତ୍କି ଦିନ ହେଲା ଘର ନି ମିଲବା। ମୁଇଁ କେତେ ଦିନ ବାହାରେ ରହି।
କେତେ ଦିନ ହେଲା ନା?
2-3 ବର୍ଷ ହେଇଗଲା ନା ଘର କାଜେ କୁହାହେଇଛି।
ଆଉ ତମର ସଙ୍ଗେ କିଏ କିଏ ରହେସନ୍?
କେହି ନି ନ, ମୁଇଁ ଏକଲା। ମୋର୍ ଭାଇ ଥିଲା, ସେ ତ ଖରାପ ହେଇଗଲା, ମୁଇଁ ଏବେ ଏକଲା ରହିସି।
ମା ବାପା?
ମା ବାପା ବି ନେଇ।
କାହାର ସଙ୍ଗେ, କାହା ଘରେ ସେ ରହେସ ତମେ ଏବେ?
ହଁ, ମୁଇଁ ଏବେ ନୂଆପଡ଼ାରେ ରହେସି।
ନୂଆପଡ଼ା କାଁ କରୁଛ?
ଏନ୍ତା ରହେସି ଘର ଗୁଟେରେ।
ଆଉ ଏଇ ପାଖେ ତମର କେନ୍ ଅଛନ୍?
ଏ ପାଖେ ଅଛନ୍, ବବା ବଡ଼ମା ଅଛନ୍।
ଆଉ ସବୁ ଏବେ ସେମାନେ ଏକା ଟିକେ ଦେଖରେଖ କରୁଛନ୍?
ହଁ, ସବୁ ଦେଖରେଖ କରୁଛନ୍।
ଘର କେବେ ଭାଙ୍ଗଲା?
ଘର କେବେ କାଲି ଭାଙ୍ଗଲା ବୋଲଛନ୍। ମୋତେ ଫୋନ୍ କଲା କି ଜାଣିଲି, ମୁଁ ବି ତ ନି ଜାନେ। ଘର ହେଲେ କେତେ ଦିନ ହେବା, ମାଟି ଘର କେତେ ଦିନ ଘର କାଜେ କୁହାହେଇଥିଲା। ଫିର୍ ମାଟି ଘର ବି ସେ ଚାଲ ଘରେ। ମୁଇଁ ତିନି ଥର କହିଲି, ଫିର୍ ଲାଷ୍ଟକେ ବୁଡ଼େନ୍ ବି ଯାଇଥିଲୁ। ସେନ କହିଲା ବି ହଁ ଘର ବନବା, ଘର ବି ତୋ ନାଁରେ କର୍ମୁ କହିଲେ, ଫିର୍ ହେଟା ବି ନି କରବା। ଫିର୍ ଏଇଟା ବି କଲା ଗୋଟେ କଥା ବି, ଆଉ ମୋର୍ ଟ୍ରିଟମେଣ୍ଟ ବି ନେଇ ହେ। ମୋତେ କହିଲେ ତୁଇ ଯା ହେନ ରହିବୁ, ତୋ ଟ୍ରିଟମେଣ୍ଟ କର୍ମୁ। ଟ୍ରିଟମେଣ୍ଟ ବି ନେଇ କରା।
ଟ୍ରିଟମେଣ୍ଟ ବୋଲେ ତମକେ କାଁ ପ୍ରୋବ୍ଲେମ୍ ହେଇଛେ?
ପୁରା ବଡି ସାରା ହେଟା ହେଇଛେ ନା, ଇନ ଟ୍ରିଟମେଣ୍ଟ ବି ନେଇ କରାଏ।
କିଏ କହିଥିଲା ଟ୍ରିଟମେଣ୍ଟ କରବା ଲାଗି?
ସବୁ କହିଥିଲେ, କଲେକ୍ଟରକେ ବି କୁହା ହେଇଥିଲା। ଫିର୍ CDMO କହିଲେ ଏଇଟା ତ କାମ ନେଇ ଦେଇ। ଫିର୍ ମୁଇଁ କୁମନାରେ ରହୁଥିଲି, ସେ କୁମନାର ମ୍ୟାଡ଼ାମ୍ ନି କରି ହସ୍ପିଟାଲରେ ଆଡ଼ମିଟ୍ କଲେ ଆରୁ ସିଆଡ଼ୁ ପଠାବା ଥିଲା ଭୁବନେଶ୍ୱର। ହସ୍ପିଟାଲରେ ଭର୍ତ୍ତି ଥିଲି, 4-5 ଦିନ ନ ରଖିଲେ। ଫିର୍ CDMO madam କହିଲେ କି ନାଇଁ, ଏଇଟା ତ କାମ ନେଇ ଦେ, ନେଇ ପଠା କହିଲେ ବାହାରକେ। ସେ ସବୁ ହେଟା ହେଇଥିଲା ନା, CDO madam ମନା କଲେ।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।